ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ।
ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to my new blog.
ଆପଣମାନେ ଦେଖୁଛନ୍ତି
ଆପଣମାନେ ଦେଖୁଛନ୍ତି ଶୁଭମ ବ୍ଲଗ୍।
ଦେଖନ୍ତୁ ଦେଖନ୍ତୁ,
ଦେଖନ୍ତୁ, ଆପଣମାନଙ୍କୁ ବଡ଼ ବଡ଼ ମାଛ କେମିତି ମୁଁ ଆପଣମାନଙ୍କୁ ଦେଖେଇବି।
ଆସନ୍ତୁ ଦେଖିବା।
ଆସନ୍ତୁ ମୋ ସାଥିରେ ଦେଖନ୍ତୁ।
ହଁ ପରା।
ଦେଖନ୍ତୁ, ବହୁତ ଗୁଡ଼ାଏ ମାଛ ତା ଷ୍ଟୋରରେ ଭର୍ତ୍ତି ହେଇ ଉପରେ ବି ଥୁଆ ହେଇଛି ବଡ଼ ବଡ଼ ମାଛ। ଦେଖନ୍ତୁ, ସବୁ ଲମ୍ବା ଲମ୍ବା ସବୁ ମାଛ। ଏଇ ଯେଉଁ ନାଲି ଦେଖାଯାଉଛି, ତାର ନାମ ହେଉଛି ଅଳତାପଟି। ଆଉ ଯିଏ ଲମ୍ବା ଲମ୍ବା ଦେଖାଯାଉଛି, ସେ ମାଛର ନାଁ କ୍ଷେପଣା। ଦେଖନ୍ତୁ, ମାଛ ଉପରେ ଥୁଆ ହେଇଛି, କାଳେ ମାଛ ଖରାପ ହେଇଯିବ ବୋଲି ସେଥିପାଇଁ ବରଫ ମାନେ ସବୁ ଦଉଛନ୍ତି ମାଛ ଉପରେ। ମାଛ ବିକ୍ରି ହେବା ପାଇଁ ଆସିଛି ମାଛ।
ଦେଖନ୍ତୁ, ବହୁତ ବଡ଼ ମାଛ।
ଏଇ ଦେଖନ୍ତୁ, ସମସ୍ତେ ତାଙ୍କର ମାଛରେ ଲାଗି ପଡ଼ିଛନ୍ତି। ମାଛରେ ବରଫ ଦଉଛନ୍ତି। ଜଣେ ବରଫ ଦଉଛି, ଆଉ ଜଣେ ମାଛକୁ ସଜେଇକି ରଖୁଛନ୍ତି। ଦେଖନ୍ତୁ, ବହୁତ ଗୁଡ଼ାଏ ମାଛ ଆଣିଛନ୍ତି, ଡଙ୍ଗାରେ ପୁରା ଭର୍ତ୍ତି କରୁଛନ୍ତି। ତା ଷ୍ଟୋର ଭିତରେ ସବୁ ଷ୍ଟୋର ଫୁଲ୍ ହେଇଛି ମାଛରେ। ଷ୍ଟୋର ଭର୍ତ୍ତି, ଉପରେ ଏତିକି ମାଛ ଥୁଆ ହେଇଛି। କମ୍ ସେ କମ୍ ବହୁତ ପଇସା ହବ। ବଡ଼ ବଡ଼ ମାଛ ନେଇକି ଆସୁଛନ୍ତି। ବରଫ ବି ବହୁତ ଆଣୁଛନ୍ତି। ଦେଖନ୍ତୁ, ମାଛ ସେ ସବୁ କେମିତି ଗୋଟାଏ ପରେ ଗୋଟାଏ ଥଉଛନ୍ତି, ରଖୁଛନ୍ତି। ତାପରେ ଇଏ ବରଫ, ଏ ଭାଇନା ଆମର ବରଫ ଦେବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ମାଛ କାଳେ ଖରାପ ହେଇ ନଯିବ ବୋଲି ସେଥିପାଇଁ ବରଫ ଦଉଛନ୍ତି ମାଛକୁ। ଦେଖନ୍ତୁ, ବରଫ ଦେଲେ ମାଛଟା ଖରାପ ଏତେ ଜଲ୍ଦି ହେବ ନାହିଁ, ସେଥିପାଇଁ ବରଫ ଦଉଛନ୍ତି। କାହିଁକିନା ମାଛଟା ଉପରେ ଅଛି, ସେଥିପାଇଁ ବରଫ ଦେବା ନିହାତି ଜରୁରୀ। କାହିଁକିନା ଇଏ ଗରମ ଟାଇମ୍ରେ ମାଛଟା ଜଲ୍ଦି ଖରାପ ହେଇଯିବ, ସେଥିପାଇଁ
ଏଟାର ଫୁଲ ଉପରେ ଢାଳିଛନ୍ତି।
ବରଫ ଦେବାରେ ସବୁ ଲାଗି ପଡ଼ିଛନ୍ତି। କାହିଁକିନା ଦାମୀ ମାଛ ଗୁଡ଼ାକ, ସେଥିପାଇଁ
ଉପରେ ଢାଳିଛନ୍ତି। ଏଇ
ବରଫ ଦେବା ନିହାତି ଜରୁରୀ।
ହଁ, ସବୁଟାର।
ଇଏ ଷ୍ଟୋରରେ ଦେଖନ୍ତୁ, ଏଇ ବରଫ ଦଉଛନ୍ତି, ମାଛ ପୁରା ଭର୍ତ୍ତି ହେଇଛି ବରଫ। ସେଟାରେ ଷ୍ଟୋର ଭିତରେ ବରଫ କମିଯିବାରୁ ଷ୍ଟୋର ଭିତରେ ବରଫ ଦଉଛନ୍ତି। ଏପଟେ ଆମର ଇଏ ଭାଇନା ଆମର ମାଛରେ ସଜେଇକି ରଖୁଛନ୍ତି। ଏପଟେ ଆମର ଭାଇନା ସେ ବରଫ ଦଉଛନ୍ତି ମାଛ ଉପରେ। ଦେଖନ୍ତୁ, ବରଫ ଆଉ ଟିକେ ଦେବାକୁ ପଡ଼ିବ। ଦାମୀ ମାଛ ନା, କାଳେ ମାଛଟା ଖରାପ ହେଇଯିବ ବୋଲି ସେଥିପାଇଁ ବରଫ ଦେବା କମ୍ କରୁନାହାନ୍ତି। ମାଛ ତ ବହୁତ ଗୁଡ଼ାଏ ନେଇକି ଆସିଛନ୍ତି, ସେଥିପାଇଁ। କାହିଁକିନା ମାଛ ଖରାପ ହେଇଗଲେ ଆଉ ମାଛର ରେଟ୍ ଆସିବନି ଏତେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆଣିବି। କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଜୟ ଜଗନ୍ନାଥ।